ନମସ୍କାର, ଜୟ ଜଗନ୍ନାଥ। Welcome to PK Tech Study YouTube channel. ତ ଫ୍ରେଣ୍ଡସ୍, ଓଡ଼ିଆ ଜେନେରାଲ ନଲେଜ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ପିକେ ଟେକ୍ ଷ୍ଟଡି ଚ୍ୟାନେଲ ଥିବା ଓଡ଼ିଆ ଜିକେକୁ। ତ ଆଜିର ଜେନେରାଲ ନଲେଜ ଭିଡ଼ିଓର ପ୍ରଶ୍ନ ଗୁଡ଼ିକ ହେଉଛି, ମଣିଷ ଶରୀରର କେଉଁ ଅଙ୍ଗ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ବଡ଼ ହୋଇନଥାଏ? ତ ଏହାର ଉତ୍ତର ହେଉଛି ମନୁଷ୍ୟର ଆଖି। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟର ମସ୍ତିଷ୍କର ଓଜନ କେତେ ଗ୍ରାମ ହୋଇଥାଏ? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଭାଇ 1350 ଗ୍ରାମ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବିଜୁଳିର ଆବିଷ୍କାର ପ୍ରଥମେ କେଉଁ ଦେଶରେ ହୋଇଥିଲା? ବିଜୁଳିର ଆବିଷ୍କାର ପ୍ରଥମେ କେଉଁ ଦେଶରେ ହୋଇଥିଲା? ତ ଫ୍ରେଣ୍ଡସ୍, ଏହାର ଆନ୍ସର ହେଉଛି ବିଜୁଳିର ଆବିଷ୍କାର ଜର୍ମାନୀରେ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ହାତୀ କେଉଁ ରଙ୍ଗକୁ ଦେଖି ରାଗି ଯାଇଥାଏ? ଗୋଟେ ହାତୀ କେଉଁ ରଙ୍ଗକୁ ଦେଖି ରାଗି ଯାଇଥାଏ? ତ ଏହାର ଉତ୍ତର ହେଉଛି ହାତୀ ହଳଦିଆ ରଙ୍ଗକୁ ଦେଖି ରାଗି ଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସହରକୁ ଭାରତର ପ୍ୟାରିସ୍ ବୋଲି କୁହାଯାଇଥାଏ? କେଉଁ ସହରକୁ ଭାରତର ପ୍ୟାରିସ୍ ବୋଲି କୁହାଯାଇଥାଏ? ତ ଏହାର ଉତ୍ତର ହେଉଛି ଭାରତର ଜୟପୁର ସହରକୁ ପ୍ୟାରିସ୍ ବୋଲି କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପାଣିଠାରୁ ବି ଶସ୍ତା ପେଟ୍ରୋଲ କେଉଁ ଦେଶରେ ମିଳିଥାଏ? ପାଣିଠାରୁ ବି ଶସ୍ତା ପେଟ୍ରୋଲ କେଉଁ ଦେଶରେ ମିଳିଥାଏ? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି କୁଏତ ଦେଶରେ ପାଣିଠାରୁ ବି ଶସ୍ତାରେ ପେଟ୍ରୋଲ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ଗୁଗୁଲର ସ୍ଥାପନା କେବେ ହୋଇଥିଲା? ଗୁଗୁଲର ସ୍ଥାପନା କେବେ ହୋଇଥିଲା? ତ ଫ୍ରେଣ୍ଡସ୍, ଏହାର ଆନ୍ସର ହେଉଛି 1998 ମସିହା ସେପ୍ଟେମ୍ବର 4 ତାରିଖରେ ଗୁଗୁଲର ସ୍ଥାପନା ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ସୁଗନ୍ଧିତ ସହର କାହାକୁ କୁହାଯାଇଥାଏ? ସୁଗନ୍ଧିତ ସହର କାହାକୁ କୁହାଯାଇଥାଏ? ତ ଏହାର ଉତ୍ତର ହେଉଛି କନୌଜ ସହରକୁ ସୁଗନ୍ଧିତ ସହର କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଲୁହାରେ କଳଙ୍କି ନ ଲାଗିବା ପାଇଁ ସେଥିରେ କ'ଣ ପ୍ରୟୋଗ କରାଯାଇଥାଏ? ଲୁହାରେ କଳଙ୍କି ନ ଲାଗିବା ପାଇଁ ସେଥିରେ ଖାଦ ହିସାବରେ କ'ଣ ମିଶାଯାଇଥାଏ? ତ ଫ୍ରେଣ୍ଡସ୍, ଲୁହାରେ କ୍ରୋମିୟମକୁ ମିଶାଯାଇଥାଏ, ଯେଉଁ ଫଳରେ କି ଲୁହାରେ କଳଙ୍କି ଲାଗିନଥାଏ। ପରବର୍ତ୍ତୀ ପ୍ରଶ୍ନ, ୟୁରିଆ ଆମ ଶରୀରରେ କେଉଁ ଅଙ୍ଗରେ ତିଆରି ହୋଇଥାଏ? ୟୁରିଆ ଆମ ଶରୀରର କେଉଁ ଅଙ୍ଗରେ ତିଆରି ହୋଇଥାଏ? ତ ଏହାର ଉତ୍ତର ହେଉଛି ୟୁରିଆ ଆମ ଶରୀରର ଲିଭରରେ ତିଆରି ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ତାଜମହଲର ନିର୍ମାଣ କେତେ ବର୍ଷ ସମୟ ଲାଗିଥିଲା? ତାଜମହଲ ନିର୍ମାଣ ପାଇଁ ପ୍ରାୟ କେତେ ବର୍ଷ ସମୟ ଲାଗିଥିଲା? ତ ଏହାର ଉତ୍ତର ହେଉଛି ତାଜମହଲ ନିର୍ମାଣ ପାଇଁ ପ୍ରାୟ 22 ବର୍ଷ ସମୟ ଲାଗିଥିଲା। ପରବର୍ତ୍ତୀ ପ୍ରଶ୍ନ, ଇନକ୍ଲାବ ଜିନ୍ଦାବାଦ ନାରା କିଏ ଦେଇଥିଲେ? ଇନକ୍ଲାବ ଜିନ୍ଦାବାଦ ନାରା କିଏ ଦେଇଥିଲେ? ତ ଏହାର ଉତ୍ତର ହେଉଛି ଭଗତ ସିଂ ଇନକ୍ଲାବ ଜିନ୍ଦାବାଦ ନାରା ଦେଇଥିଲେ ଭଗତ ସିଂ। ପରବର୍ତ୍ତୀ ପ୍ରଶ୍ନ, ନ ଧୋଇ ସମସ୍ତେ ଖାଆନ୍ତି, ଖାଇସାରି ଅନୁତାପ କରନ୍ତି, କହିବା ପାଇଁ ମଧ୍ୟ ଲାଜ କରନ୍ତି, ତାହା କ'ଣ ଅଟେ? ନ ଧୋଇ ସମସ୍ତେ ଖାଆନ୍ତି, ଖାଇସାରି ଅନୁତାପ କରନ୍ତି, କହିବା ପାଇଁ ମଧ୍ୟ ଲାଜ କରନ୍ତି, ତାହା କ'ଣ ଅଟେ? ଏକ କୌତୂହଳପୂର୍ଣ୍ଣ ଚାଲାକ ପ୍ରଶ୍ନ। ତ ଏହାର ଉତ୍ତର ହେଉଛି ଚପଲ, ଚପଲ ପାହାର। ପରବର୍ତ୍ତୀ ପ୍ରଶ୍ନ, ପୁଅ ଝିଅଟିର ନାଁ ପଚାରିଲା, ତ ଝିଅ କହିଲା 4 ଦିନ 24 ଘଣ୍ଟା, ତ କୁହନ୍ତୁ ଝିଅଟିର ନାମ କ'ଣ? ଆଉ ଥରେ ପ୍ରଶ୍ନ, ପୁଅ ଝିଅର ନାଁ ପଚାରିଲା, ଝିଅଟି କହିଲା 4 ଦିନ 24 ଘଣ୍ଟା, ତ କୁହନ୍ତୁ ଝିଅଟିର ନାମ କ'ଣ ଅଟେ? ତ ଫ୍ରେଣ୍ଡସ୍, ଝିଅଟିର ନାମ ହେବ ନେହା। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱରେ ସବୁଠାରୁ ଅଧିକ ମହିଳା ପାଇଲଟ କେଉଁ ଦେଶରେ ଅଛନ୍ତି? ବିଶ୍ୱରେ ସବୁଠାରୁ ଅଧିକା ମହିଳା ପାଇଲଟ କେଉଁ ଦେଶରେ ରହିଛନ୍ତି? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଆମ ଭାରତରେ ସବୁଠାରୁ ଅଧିକା ମହିଳା ପାଇଲଟ।